ଜୟପୁର ନିର୍ମାଣ ସଂଘର ଦୁଇ ଜଣ ଶ୍ରମିକ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ଜଣେ ଠିକାଦାର ଦୈନିକ ମଜୁରୀ କରିବା ପାଇଁ ଦୈନିକ ନିର୍ମାଣ ସଂଘକୁ ପହଞ୍ଚିଥାନ୍ତି। ଜଣେ ଠିକାଦାର କାମ ଅଛି କହି ମଜୁରୀ ଟଙ୍କା ଦେବି କହି କାର୍ଯ୍ୟରତ ସ୍ଥାନକୁ ନେଇଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ବିଦ୍ୟୁତ୍ କାମ ବୋଲି ନିଜେ ବି ଶ୍ରମିକମାନେ ଜାଣିପାରିନଥିଲେ। ବିଦ୍ୟୁତ୍ ଆଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଆହତ ହୋଇଥିବା ବେଳେ କୋରାପୁଟ ଶହୀଦ ଲକ୍ଷ୍ମୀ ନାୟକ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ମୃତ ବ୍ୟକ୍ତି ହେଉଛନ୍ତି 23 ବର୍ଷୀୟ ବୀରେନ ଖେମଣ୍ଡୁ। ଜୟପୁର ଗାନ୍ଧୀ ଛକ ସ୍ଥାନୀୟ ବାସିନ୍ଦା ଆହତ ବ୍ୟକ୍ତି 20 ବର୍ଷୀୟ ରାମ ପାଙ୍ଗି। ଏହି ପରିବାରକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିଛନ୍ତି ଜୟପୁର ନିର୍ମାଣ ଶ୍ରମିକ ସଂଘର ସଭାପତି ପ୍ରବୀର ମହାନ୍ତି, ସମାଜସେବୀ ସୁଭାଷ ଚନ୍ଦ୍ର ଗୌଡ଼ ଏବଂ ସ୍ଥାନୀୟ ଅଧିବାସୀମାନେ ଓ ଶ୍ରମିକ ସଂଘର ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ, ସରକାରଙ୍କ ପକ୍ଷରୁ ମଧ୍ୟ କିଛି ସହାୟତା ମିଳୁ ବୋଲି ସଭାପତି ପ୍ରବୀର ମହାନ୍ତି ଦାବି ଜଣାଇବା ପାଇଁ ଜୟପୁର ଟାଉନ ଥାନାର ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତଙ୍କ ସହ ଆଲୋଚନା କରି ଆପୋଷ ବୁଝାମଣା ହୋଇଛନ୍ତି। ସମାଜସେବୀ ସୁଭାଷ ଚନ୍ଦ୍ର ଗୌଡ଼ ଏବଂ ନିର୍ମାଣ ଶ୍ରମିକ ସଂଘର ସଭାପତି ପ୍ରବୀର ମହାନ୍ତିଙ୍କ ଦ୍ୱାରା ଶ୍ରମିକମାନଙ୍କୁ ସବୁବେଳେ ନ୍ୟାୟ ପାଇବା ପାଇଁ ଆମେ ଆଗେଇ ରହିଛୁ ବୋଲି ସୂଚନା ଦେଇଛନ୍ତି।
ଉଦୟ ମିସ୍ତ୍ରୀ, ମୋର ଘର ହେଉଛି ଜୟପୁର। ମୁଁ ଜଣେ ନିର୍ମାଣ ଶ୍ରମିକ ସଂଘର ଶ୍ରମିକ ନେତା। ଆମର ଏଇ ଜୟପୁର ସହରରେ ଦୀର୍ଘ 60 ବର୍ଷ ହେଲା ଏଇ ଜଗତଜନନୀ ଛକ, ଶିମିଳି ଛକରେ ଆମର ଚାରିଟା ବ୍ଲକର ଲୋକ, କଟପାଟ ଏବଂ ବୈପାରିଗୁଡ଼ା ଆଉ ଆମର ଲମତାପୁଟ, ଜୟପୁର ବ୍ଲକର ଚାରିଟା ବ୍ଲକର ଲୋକ ଶ୍ରମିକ ଭାଇମାନେ ସକାଳ 8ଟାରେ ଆସି ସେମାନେ କିଏ ଖାଉଛି, କିଏ ନ ଖାଇକି ଭୋକ ଶୋଷରେ ଆସି ଏ ଶ୍ରମିକ ଛକ ପାଖରେ ସମସ୍ତେ ଠିଆ ରହି ଯିଏ ଯୋଉ କାମକୁ ଡାକିବେ ସେମାନେ ସେ କାମକୁ ଯାଉଛନ୍ତି। କିନ୍ତୁ ଆମର ଛକରେ ସବୁ ଶ୍ରମିକ ଭାଇ ଭଉଣୀମାନେ ଘର ତିଆରି କାମ ଜାଣିଛନ୍ତି। ସେମାନେ ଘରେ ମସଲା ମିଶେଇବେ କେମିତି, ପଥର କାମ କରିବେ କେମିତି, ଇଟା ଯୋଡ଼ି କାମ କରିବେ, ଏ କାମ କରନ୍ତି, ପେଣ୍ଟର କାମ କରନ୍ତି ଆଉ କାଠ କାମ କରନ୍ତି, ଏ ପ୍ରକାର କାମ କରନ୍ତି। କିନ୍ତୁ ଟାଟା କମ୍ପାନୀର ଯୋଉ ଇଲେକ୍ଟ୍ରିକ କାମ ଏସବୁ ଆମର ମାନେ ସେମାନେ କିଛି କେବେ ଟ୍ରେନିଂ ହେଇନାହାନ୍ତି କି ଜାଣିନାହାନ୍ତି। ସେମାନଙ୍କୁ କହିଲେ ଆମର କାମ ଅଛି, ସେମାନେ ଦଲାଲ ଠିକାଦାର ଭାଇମାନେ ଆସି ଆଜ୍ଞା ଆମର କାମ ଅଛି ବୋଲି ସେମାନେ ଠିକା ନେଇ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ନେଇକିରି ସେ କାମରେ ଫସେଇକିରି ସେମାନେ ଫାଇଦା ପାଉଛନ୍ତି। ହେଲେ ସେମାନଙ୍କୁ କହିଲେ କଣ କାମ ଅଛି ନା ଇଲେକ୍ଟ୍ରିକ ୱାୟାର ଶିଖିବ। ତାଙ୍କୁ କହିଲେ ଆଜ୍ଞା ମୁଁ ଜଣା ନାହିଁ, ନା ମୁଁ ଶିଖେଇଦେବି। ସେମାନେ ତାଙ୍କୁ ନେଇକିରି ଆମର ବାଇପାସ ରୋଡରେ ନେଇକିରି ତାଙ୍କୁ କହିଲେ କି ଇଲେକ୍ଟ୍ରିକ ଉପରେ ଚଢ, କିଛି ହବନି, ମୁଁ ଲାଇନ କାଟି ଦେଇଛି ବୋଲି କହିଲେ। ତାଙ୍କ କହିଲେ ଆଜ୍ଞା ଆମେ ଏଇ କାମ ଜାଣିନୁ। ନାଇଁ କିଛି ଅସୁବିଧା ନାହିଁ, ତମେ କାମ କର ବୋଲି କହିଲେ। ସେମାନେ କାମ ଚଢିଲା ବେଳକୁ ଗୋଟେ ଶ୍ରମିକକୁ ପୁରା ସକ୍ ହେଇକିରି ସେ କେନାଲର ପାଣି ଭିତରେ ଛିଟିକି ପଡିଗଲା। ତାର ଜୀବନ ବର୍ତ୍ତମାନ ସେ ଜୀବନ ସାଥିରେ ସଂଗ୍ରାମ କରୁଛି। ବର୍ତ୍ତମାନ କୋରାପୁଟ ଯେ ଆମର ମେଡିକାଲ ଲକ୍ଷ୍ମଣ ନାୟକ ମେଡିକାଲରେ ଅଛି। ଆଉ ଜଣେ ମୃତ୍ୟୁବରଣ କରୁଛି, ସିଏ ହଉଛି ଗାନ୍ଧୀ ଛକ ଆମର ଶ୍ରମିକର ଜଣକ ଏକମାତ୍ର ପୁଅ ତାର ଆଉ କିଏ ନାହିଁ। ସେ ପୁଅ ଅଜିଲେ ସେ ବାପାଟା ଖାଉଥିଲା, ସେ ବାପା ବି ବୁଢା ହେଲାଣି। ଆଉ ଆମର ଯୋଉ ଝିଅଟା ବି ମଧ୍ୟ, ସିଏ ବି ମଧ୍ୟ ଏବେ ନୂଆରେ ବିବାହ ହେଇଥିଲା, ସେ ଝିଅର ମଧ୍ୟ ଭବିଷ୍ୟତ କଣ ହବ? ତେଣୁକରି ଆମର ସବୁ ଶ୍ରମିକ ଭାଇମାନେ ଆମେ ଛକର ଆଜି ଆମେ ଏକତ୍ରିତ ହେଇଛୁ। ଆମେ ଏଇଟା ଡିଏଲ ପାଖକୁ ମଧ୍ୟ ଯାଇକି ଦାବି କରିବୁ। ଆଉ ବର୍ତ୍ତମାନ ଆମର ଥାନା ଆମର SDPO sir ବି ମଧ୍ୟ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି ମୁଁ ନିଶ୍ଚୟ ଯିଏ ନେଇଥିଲା, ଯିଏ ଏ ଭିତରେ ଯିଏ ଠିକାଦାର ନେଇଛି ତା ଉପରେ ଆମେ ଆକ୍ସନ ନେବୁ। ଯଦି ଆର ଯଦି ଆମର ମାନେ ଯିଏ ମରିଛି ତାର ସ୍ତ୍ରୀ ଆଉ ତାର ବାପା ତାଙ୍କର ଯଦି ମନ ଯଦି ଶାନ୍ତିରେ ଯଦି କାର୍ଯ୍ୟକ୍ରମ ନ ହବ, ଅଶାନ୍ତିରେ କାର୍ଯ୍ୟ କରିବେ, ତାହେଲେ ଆଗାମୀ ଦିନରେ ଆମେ ଜୟପୁର ସହରରେ ଆମେ ରାସ୍ତା ଅବରୋଧ କରିବୁ। ଆଗାମୀ ଦିନରେ ଶ୍ରମିକ ଭାଇମାନେ ଯାଇ କଲେକ୍ଟର ପାଖକୁ ଯାଇକି ଦାବି କରିବୁ। ଏସବୁ କହିବା ପାଇଁ ମୁଁ ଆଜି ଏତିକିରେ ଆପଣମାନଙ୍କୁ ଶ୍ରମିକ ନେତା ହିସାବରେ କହୁଛି।
ବହୁତ ବହୁତ।
ମୁଁ ନିର୍ମାଣ ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ପ୍ରବୀର ମହାନ୍ତି।
ସାର୍, ବର୍ତ୍ତମାନ ଆଜିର
ଆମର ତିନିଟା ଲେବରକୁ ଆଉ ଯୋଉ କୋରାପୁଟ ଜଣେ ବୀରେନ ପାତ୍ର ବୋଲିକିରି ଟୁନା ସେ କାମକୁ ନେଇଥିଲେ, ଇଲେକ୍ଟ୍ରିକ କାମକୁ, ଯିଏକି ଏମାନେ ଅନସ୍କିଲ୍ଡ ଲେବର ଗୁଡାକ, ସେମାନେ ଘର କାମ କରିବା ଲୋକମାନେ ଆଙ୍କୁ ଜବରଦସ୍ତି ନେଇକିରି ଗଲେ ଏବଂ ପୋଲ ଖମରେ କାମ କରାଉଥିଲେ। ଆଉ ଏ ଭିତରେ ଗୋଟେ ଲୋକ କରେଣ୍ଟ ସାଗର ଆଘାତ ହେଇକିରି ସେ ପୁରା ମୃତ୍ୟୁ ପ୍ରାୟ, ସେ ବର୍ତ୍ତମାନ କୋରାପୁଟ ମେଡିକାଲରେ ଚିକିତ୍ସା ହଉଛି। ଆଉ ଗୋଟେ ପୁରା ମରିଯାଇଛନ୍ତି। ଆମେ ଆସିଛୁ ଏବଂ ଆମେ ଥାନାର ଦ୍ୱାରସ୍ଥ ହେଇଛୁ, ଆମେ ଆପ୍ଲିକେସନ ଆମେ ଦେଇଛୁ, ଏଫଆଇଆର ଦିଆହେଇଛି। ଆମମାନଙ୍କୁ ନ୍ୟାୟ ମିଳୁ, ଆମର ଲୋକମାନେ ଯୋଉ ମରିଯାଇଛନ୍ତି ତାର କ୍ଷତିପୂରଣ ହଉ, ତାର ସ୍ତ୍ରୀ କ୍ଷତିପୂରଣ ପାଉ ଏବଂ ତା ବାପା ବି ଆସିଛନ୍ତି। ଆଉ ସେଥିପାଇଁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ ସାର୍। ନାଇଁ, ସେ ଶ୍ରମିକ ସେମାନେ ଅନଟ୍ରେଣ୍ଡ ଲୋକମାନେ ତାଙ୍କୁ ଜବରଦସ୍ତି ନେଇ ଯାଇକିରି ଫୁସଲେଇକି ନେଇକି କାମ କରେଇଥିଲେ ଇଲେକ୍ଟ୍ରିକ କାମରେ, ଆଉ ସେମାନେ ସେଠି ମୃତ୍ୟୁବରଣ କରୁଛନ୍ତି ସାର୍। ଆଉ ଗୋଟେ ଲୋକ ମୃତ୍ୟୁବରଣ କରିସାରିଛି।
ଆଉ କେତେ ଲୋକ ଆହତ ଅଛି?
ଆଜ୍ଞା ସାର୍।
ଆଉ କେତେ ଲୋକ ଆହତ ଅଛି?
ଆଉ ଜଣେ ଆହତ ଅଛି, ବର୍ତ୍ତମାନ ଚିକିତ୍ସା ହଉଛି କୋରାପୁଟ ମେଡିକାଲରେ।
କୋରାପୁଟ ଶହୀଦ ଲକ୍ଷ୍ମଣ।
ହଁ ଆଜ୍ଞା ସାର୍।
ଆଉ ସେଇ ଆହତ ବ୍ୟକ୍ତିଙ୍କ ବିଷୟରେ କଣ କହିବେ?
ଆମେ ତାର କମ୍ପନସେସନ ପାଇଁ ଦାବି କରୁଛୁ ସାର୍। ସେଥିପାଇଁ ଥାନାର ଦ୍ୱାରସ୍ଥ ହେଇଛୁ। ଯଦି ଆମ ଥାନାରେ ଯଦି ଆମକୁ ଆମର ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ ସବ୍ କଲେକ୍ଟର ଅଫିସ ଯିବୁ ଏବଂ କଲେକ୍ଟର ଅଫିସ ଯିବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇବୁ ସାର୍।
ସାର୍, ଏ ବିଷୟରେ ଆପଣ କଣ କହିବେ?
ନା, ଇଏ ମାନେ ଯୋଉ ଡେଲି ଲେବର ସାର୍, ଏମାନଙ୍କର ESI card କିଛି ନାହିଁ। ଆଉ କିନ୍ତୁ ସେମାନେ ଯୋଉ ସ୍କିଲ୍ ଲେବର ଯାକ ଇଲେକ୍ଟ୍ରିକ କାମରେ କରାଉଛନ୍ତି, ତାଙ୍କେ ESI କରିଥିବେ, କାର୍ଡ କରିଥିବେ ସାର୍। ଆମର ଲୋକମାନେ ESI card ନାହିଁ। ବର୍ତ୍ତମାନ ଯୋଉ ପିଲା ମୃତ୍ୟୁବରଣ କରିଛି, ତା ପରିବାର, ତା ସ୍ତ୍ରୀ କିଛି କମ୍ପନସେସନ ପାଉ, ଏଇଟା ହଉଛି ଆମର ଦାବି।
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।